ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ଆଜି ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ ହୋଇଥିବା ବେଳେ ପୀଠ ମାନଙ୍କରେ ମହାସପ୍ତମୀ ପୂଜା ଚାଲିଛି। ଚାରିଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଛି। ଆଜି ସନ୍ଧ୍ୟାରେ ବିଲ୍ୱବରଣ ପରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଆରମ୍ଭ କରାଯିବ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇ ଉଠିବ ପୁରା ପରିବେଶ। ମାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିବ। ପୂଜା ପାଇଁ ବିଭିନ୍ନ ପୂଜା କମିଟି ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଅଜୟ ଦାସ, କଟକ ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଜୟ, ଆଜି ପୂଜା ପେଣ୍ଡାଲରେ ମାଙ୍କର ଷଷ୍ଠୀ ପୂଜା ହେଉଛି ଏବଂ ଅପରପଟେ ପୀଠଗୁଡ଼ିକରେ ମାଙ୍କର ମହାସପ୍ତମୀ ପୂଜା ହେଉଛି। ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି ଏବଂ ସେଠାରେ ପୂଜାର ମାହୋଲ କେମିତି ଦେଖୁଛନ୍ତି?
ଶୁଭଶ୍ରୀ, ଷଷ୍ଠୀ ଆଜି ପଡ଼ୁଛି ମା ଦୁର୍ଗାଙ୍କର ଏବଂ ସପ୍ତମୀ ଆଜି ପୀଠରେ, ଅର୍ଥାତ୍ କଟକ ଚଣ୍ଡୀ ହୁଅନ୍ତୁ, ଗଡ଼ଚଣ୍ଡୀ ହୁଅନ୍ତୁ କିମ୍ବା ବିଭିନ୍ନ ଶକ୍ତି ପୀଠରେ ଆଜି ମହାସପ୍ତମୀ। ମୁଁ ଦରଗା ବଜାର ପୂଜା ମଣ୍ଡପରେ ରହିଛି। ମାଆଙ୍କୁ ଟିକେ ଦେଖେଇକି ଆମେ ଆଲୋଚନା କରିବା କର୍ମକର୍ତ୍ତାଙ୍କ ସହିତ। ମାଆଙ୍କର ଷଷ୍ଠୀ ଆଜି ଯେହେତୁ ପଡ଼ୁଛି, ବିଧି ଅନୁଯାୟୀ କେଉଁଠି ଉତ୍କଳୀୟ ମତରେ ଆଜି ଷଷ୍ଠୀ ଆରମ୍ଭ ହେଉଛି, କେଉଁଠି ବଙ୍ଗୀୟ ମତରେ ଷଷ୍ଠୀ ଆରମ୍ଭ ହେଉଛି। ବିଲ୍ୱବରଣୀ 3ଟା ପରଠାରୁ ରାତି 8ଟା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ମତରେ ପାଳିତ ହେବ। ଏ ପୂଜା ମଣ୍ଡପର ବିଶେଷତ୍ୱ ହେଉଛି ଚାନ୍ଦି ମେଢ଼। ଦେଖିଲେ କେତେ ସୁଉଚ୍ଚ ଚାନ୍ଦି ମେଢ଼ ଆପଣ ଦେଖନ୍ତୁ। ବିଲ୍ୱବରଣୀ ମଧ୍ୟ ତାଙ୍କ ପରିସର ଭିତରେ ହୁଏ। ବହୁ ପୁରୁଣା ବେଲ ଗଛଟିଏ ରହିଛି, ସେଇଠି ସନ୍ଧ୍ୟାବେଳେ ବିଲ୍ୱବରଣୀ ସେମାନେ ସନ୍ଧ୍ୟା 7ଟା 7 ମିନିଟ୍ରୁ 8ଟା 44 ମିନିଟ୍ ପର୍ଯ୍ୟନ୍ତ କରିବେ। କର୍ମକର୍ତ୍ତାମାନେ କହିପାରିବେ ଏ ପୂଜା ମଣ୍ଡପ ସମ୍ପର୍କରେ। ସିଧାସଳଖ ଯଦି କହିବି, ସାର୍, ପୂଜା ଆସିକି ପହଞ୍ଚିଗଲା, ପାଗ ଟିକେ ଧମକ ଚମକ ଦେଇକି ଟିକେ ବାଗ ହେଉଛି। ଆପଣ ଆଜି ପୂଜା ପାଇଁ କେମିତି ପ୍ରସ୍ତୁତ ହେଉଛନ୍ତି?
ଦେଖନ୍ତୁ, ପୂଜା ତ ପୂଜା। ଆମ ମଣ୍ଡପରେ ପୂଜାଟାକୁ ସବୁଠୁ ବେଶୀ ପ୍ରାୟୋରିଟି ଦିଆଯାଏ, କାରଣ ପୂଜା ଆମର ଏ ଯେଉଁ ସଜାସଜି ଏଥିରେ ମହତ୍ତ୍ୱ ନାହିଁ। ଆମର ପୂଜା ପାଇଁକି ହିଁ ଆମ ମଣ୍ଡପ ପୁରା କଟକ ଟାଉନରେ ମାନେ ବହୁତ ପ୍ରସିଦ୍ଧ ଲାଭ କରିଛି। ଆମର ପୂଜାର ନୀତି ନିୟମ ଅନୁସାରେ ପୂଜା ହୁଏ। ତେଣୁକରି ଆମର ପୂଜା ପାଇଁକି ବର୍ଷା ଆସୁ, ଖରା ଆସୁ, ଯାହା ବି ହଉ, ପୂଜା ପୂଜା ଜାଗାରେ ଚାଲିବ ଏବଂ ଯେମିତି ବିଧିବଦ୍ଧ ଭାବରେ ପୂଜା ହେଉଥିଲା ସେମିତି ହେବ।
ସବୁ ପ୍ରସ୍ତୁତି ସରିଲାଣି? ବିଲ୍ୱବରଣୀ ଯେଉଁଠି ହୁଏ ସେଠି କାମ ସବୁ ସରିଲାଣି?
ଆଜ୍ଞା, ସେ କାମ ସବୁ ସଫାସଫି ବର୍ତ୍ତମାନ ଧୁଆଧୁଇ ଚାଲିଛି, କାରଣ ଯେହେତୁ ସନ୍ଧ୍ୟା 6ଟା ପରେ ଆମର 7ଟା ପରେ ଅଛି, ତେଣୁକରି ସେସବୁ କାର୍ଯ୍ୟ ବର୍ତ୍ତମାନ ଜୋରସୋର ଚାଲିଛି। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ମଧ୍ୟ ସେ ସମାପ୍ତ ହେଇଯିବ।
ପୁରା ପୂଜା ପାଇଁ ପ୍ରସ୍ତୁତି ଏଠି ନିଷ୍ଠାର ସହିତ କରାଯାଏ। ଆପଣ କହିଲେ ସପ୍ତମୀ, ଅଷ୍ଟମୀ, ନବମୀ ଏଠି ମଧ୍ୟ ସିନ୍ଦୁର ଖେଳ ହୁଏ। ଏସବୁ ପରମ୍ପରା ହେବ ଏଥର?
ନିଶ୍ଚୟ, ଯେମିତି ଆମର ପରମ୍ପରା ଯେଉଁ ଆଜି ପର୍ଯ୍ୟନ୍ତ 33-34 ବର୍ଷ ହେଲା ଚାଲିଛି ଏଇ ଦୁର୍ଗାଙ୍କ ମା ଦୁର୍ଗା ମାଙ୍କର, ସେମିତି ଚାଲିବ। କିନ୍ତୁ ଏ ବର୍ଷ ଆମର ଗୋଟେ ପ୍ରଥମ ଇଏ ହେଉଛି ଯେ ଆମର 1948 ମସିହାରେ ଯେତେବେଳେ ରୂପ ହେଉଥିଲା ଯେଉଁ ଆମର ଗୋଟେ ଗୋଟେ ବିଷୟବସ୍ତୁ ଉପରେ 1948 ମସିହାରୁ, ଏଥର ଆମର ହୀରକ ଜୟନ୍ତୀ 75 ବର୍ଷ ଆମେ ପୂର୍ତ୍ତି ପାଳନ କରୁଛୁ ଏବଂ ତାକୁ ଆମେ କେମିତି ଆହୁରି ଭଲ ଭାବରେ କରିପାରିବୁ ଆମ ହୀରକ ଜୟନ୍ତୀକୁ 75 ବର୍ଷର ପାଳନ, ସେଇଟା ବି ଆମେ ଦେଖୁଛୁ।
ପୂଜା କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ?
ପୂଜାର ପ୍ରସ୍ତୁତି ସବୁ ସରି ଆସିଲାଣି, ଆଉ କିଛି ନାହିଁ କି ନାହିଁ କହିଲେ ବି ଇଏ ହେବ ନାହିଁ। ଆଉ ଏ ବର୍ଷ ଆମର 75 ବର୍ଷ ହୋଇଥିବାରୁ ଆମେ ଏଥରକ ପାଳନ କରୁଛୁ, 75 ବର୍ଷ ପାଳନ କରୁଛୁ।
କିଛି ସ୍ୱତନ୍ତ୍ର?
ସ୍ୱତନ୍ତ୍ର ଆମର ମାଆଙ୍କର ଯେମିତି ସବୁ ଜିନିଷ ଯେଉଁ ଭଳିଆ ପ୍ରକାରରେ ଖାଇବା ପିଇବା ସବୁ ହେଉଥିଲା ଏବଂ ଯାହା ପ୍ରକାର ହେଉଥିଲା ଯେ ଆମେ ଏଥର ଗୋଟେ ରଖିଛୁ ନବମୀ ଦଶମୀ ଦିନ ଦହି ପଖାଳ ଏବଂ ଅନ୍ନପ୍ରସାଦ। ନବମୀ ଦିନ ସେଦିନ ଆମେ ଲୋକ 2000ରୁ 3000 ଲୋକ ଖାଇବାକୁ ଦେବୁ ବୋଲି ରୋଡ଼ ଉପରେ ଆମେ ପ୍ରସ୍ତୁତ କରିଛୁ।
ଶୁଭଶ୍ରୀ, ଏବେଠୁ ଦହି ପଖାଳ କଥା କହିବା ଠିକ୍ ହେବ ନାହିଁ, କାରଣ ନବମୀ ଦଶମୀ ବେଳକୁ କଟକର ସବୁ ପୂଜା ମଣ୍ଡପରେ ଖାଲି ଦହି ପଖାଳ ଭୋଗ ମିଳୁଥିବ। କିନ୍ତୁ ଚାତୁରୀ କଥା ଯଦି ମୁଁ କହିବି ବା ଯେଉଁ ଯାଦୁ କଥା କହିବି, ମାଙ୍କର ବର୍ତ୍ତମାନ ସବୁଆଡ଼େ ଆପଣ ଆଭୂଷଣ ପରିଧାନ ସରିଲାଣି, ମଣ୍ଡପ ପ୍ରସ୍ତୁତ ହୋଇସାରିଲାଣି। ଏଥର ଯେହେତୁ 37 38ଟି ପାଖାପାଖି ଚାନ୍ଦି ମେଢ଼ ବର୍ତ୍ତମାନ କଟକରେ ଏବଂ ସେମାନେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି ଷଷ୍ଠୀ ପୂଜାକୁ ଆମନ୍ତ୍ରଣ କରିବା ପାଇଁ, ଅର୍ଥାତ୍ ମାଙ୍କର ଧରାବତରଣ ପାଇଁ। ମା ତ ସିଧାସଳଖ ଆପଣଙ୍କ ଆଖି ଆଗରେ ଦୃଶ୍ୟମାନ ଦେଉଛନ୍ତି। ଏବେ ହେଉଛି ସବୁଠାରୁ ପ୍ରକୃଷ୍ଟ ସମୟ, ଯେହେତୁ ମାଙ୍କ ପାଖରେ ବର୍ତ୍ତମାନ ପୂଜାର ସାମଗ୍ରୀ ଲାଗି ନାହିଁ ସେ ପୂଜା ମଣ୍ଡପରେ। ଆପଣ ଏବେ ବି କିଛି ଲୋକ ନିରୋଳାରେ ଆସିକି ମାଙ୍କୁ ଦେଖୁଛନ୍ତି, ମାଙ୍କୁ ଭଲରେ ଦୂରରୁ।
କଟକ ଦରଗା ବଜାରର ଚାନ୍ଦି ମେଢ଼ ମନ ମୋହୁଛି ଏବଂ ଆଜି ଯେହେତୁ ଷଷ୍ଠୀ ପୂଜା, ତେଣୁ ବର୍ତ୍ତମାନ ଠାରୁ ଚଳଚଞ୍ଚଳ ହୋଇଉଠିଛି ମାଙ୍କର ଏହି ପୂଜା ପେଣ୍ଡାଲ। ସନ୍ଧ୍ୟା ହେଲେ ଭକ୍ତଙ୍କର ଆହୁରି ଭିଡ଼ ଜମିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ।